ଜଗତଗୁରୁ ଠାକୁର ଅଭିରାମ ପରମହଂସ ବାବା ମୋର କହିଲେ, କଣ କହିଲେ?
କଣ କହିଲେ?
କହିଲେ ଯେ ମୋତେ ସବୁ ସମର୍ପଇ,
ଯେ ମତେ ସବୁ ସମର୍ପଇ, ସବୁ ସମର୍ପଇ,
ଏ ଯେ ମୋତେ
ମତେ ସବୁ ସମର୍ପଇ,
ମୁଁ ତାର ସକଳ ବୁଝଇ,
ଏ ସମର୍ପଣରେ
ଦିଅ ମନ,
ସମର୍ପଣରେ ଦିଅ ମନ,
ଏ
ସମର୍ପଣରେ ଦିଅ ମନ,
ସମର୍ପଣରେ ଦିଅ ମନ,
ଆଉ ସକଳ କାରଣ।
କହିଲେ ଯେ ମୋତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝଇ, ସମର୍ପଣରେ ଦିଅ ମନ, ଆଉ ସକଳ କାରଣ।
ସମର୍ପଇ, ସକଳ ବୁଝଇ, ଦିଅ ମନ।
ଧରିଛନ୍ତି ପୂଜାର୍ଚ୍ଚନା କିଏ ସେ? ଅନୁସୟା।
ଅନୁସୟା।
ପାତ୍ରରେ ଫଳ ଧରିଛନ୍ତି।
ହଁ।
ପୂଜାର୍ଚ୍ଚନା ଧରି ଆଶ୍ରମ ମଧ୍ୟରେ ଭଗବାନଙ୍କର ପଦାରବିନ୍ଦରେ ସମର୍ପଣ ଭାବ କରିଦେଇଛନ୍ତି।
ହଁ। ହଁ। ବିନ୍ଦରେ। ହଁ।
କହିଲେ ଠାକୁରେ, ତୁମର ରୂପ ହଉଛି ଅନନ୍ତ, ସଂସାରରେ ତୁମ ନାମ ଅନନ୍ତ,
ଠାକୁରେ, ଅନନ୍ତ।
ଅନନ୍ତ।
ତୁମ ରୂପ ସହିତ କେହି ସମାନ ହୋଇପାରିବେ ନାହିଁ।
ନା।
ରାମଚରିତ ମାନସ ସନ୍ଥ ତୁଳସୀ ଗୋସ୍ୱାମୀ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ହରିଚରିତାତିୟ, ହରିଚରିତାତିୟ ମିତା ମୁନିସା,
ଜୟ ରାମ ଜୟ ଜୟ ରାମ,
ହରିଚରିତାତିୟ ମିତା ମୁନିସା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପୁନିତ କୌଶତା କୋଟି ଅହିଂସା,
ସଙ୍କଟ ମୋଚନ ଜୟ ହନୁମାନ,
ବିନୁ ସତ ସଙ୍ଗ ବିବେକ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଉ ରାମ କୃପା ବିନା ସୁଲଭ ନ ସୋଇ,
ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁଙ୍କୁ କହୁଛି ଅନୁସୟା, ପ୍ରଭୁ ଆପଣଙ୍କର ରୂପ ଅନନ୍ତ, ରାମ ନାମ ଅନନ୍ତ, ସଂସାର ଆପଣଙ୍କ ରୂପ ସହିତ କେହି ସମାନ ହୋଇପାରିବେ
ଅନନ୍ତ। ଅନନ୍ତ।
ନାଇଁ, ନାଇଁ, ନାଇଁ।
ପ୍ରଭୁ ଆପଣଙ୍କର ପଦାରବିନ୍ଦରେ, ଆପଣଙ୍କର ପଦ ଯୁଗଳରେ, ଆପଣଙ୍କର ପଦ କମଳରେ
ବିନ୍ଦରେ, ଯୁଗଳରେ,
ହଁ।
ଏ ସମର୍ପଣ ଭାବ ମୁଁ କରିଦେଉଛି। ଦେଖୁଛନ୍ତି ତିନି ଦେବତା ବ୍ରାହ୍ମଣ ବେଶରେ ଆଜି ଅନୁସୟାର ପ୍ରଭୁଙ୍କ ପ୍ରତି ଭକ୍ତି ଭାବ, କାୟ ମାନ ମନ ବାକ୍ୟ ସବୁ କିଛି ଆଜି ସମର୍ପଣ ଏହି ସମୟରେ ଅତ୍ରିମୁନି ନାହାନ୍ତି ଆଜ୍ଞା, ଚାଲି ଯାଇଛନ୍ତି ତପସ୍ୟାରତ।
ହଁ। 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 ସମର୍ପଣ କରିଦେଇଛି। ହଁ।
ଯେତେବେଳେ ଆଜ୍ଞା ଯାଇ ବ୍ରାହ୍ମଣ ବେଶକୁ ଧାରଣ କରି ପହଞ୍ଚି ଗଲେ, ହେଲେ ନମ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପହଞ୍ଚିଗଲେ ଦ୍ୱାରଦେଶ ନିକଟରେ। ଏ ମା, ଏଇଠି ଗୋଟେ ଶିକ୍ଷା ଲୋ ମା।
କଣ?
ଦ୍ୱାରଦେଶ ନିକଟରେ ଯୋଗୀ ହୁଅନ୍ତୁ, ଭିକାରୀ ହୁଅନ୍ତୁ, ମାଲ ଯେଉଁମାନେ ଭିକ୍ଷା ପ୍ରବୃତ୍ତି କରି ନିଜର ପେଟକୁ ପୋଷଣ କରିଥାନ୍ତି, ନାଇଁ କି?
ହୁଅନ୍ତୁ। ହଁ। ଆଜ୍ଞା। ହଁ।
ଆମ ଦ୍ୱାରଦେଶ ନିକଟରେ ପହଞ୍ଚିଲେ ସମସ୍ତେ ବାପା ଆଜ୍ଞା ସମାନ ନାହାନ୍ତି।
ନା, ନା, ନା।
ସମସ୍ତଙ୍କର ମନଟା ଆଜ୍ଞା ସମାନ ନଥାଏ।
ନା, ନା।
କେହି କେହି କୁହନ୍ତି, ଯଦି ଦ୍ୱାରଦେଶ ନିକଟରେ କିଏ ଯୋଗୀ ଭିକାରୀ ଡାକନ୍ତି, ରହମ, ସକାଳେ ଆଇଥିଲେ ତ ଜଣେ ନେଇକିରି ଯାଇଛନ୍ତି ଚାଉଳ ମୁଠାଏ,
ହଁ। ହଁ।
ଚାଉଳ ମୁଠା ନେଇ କେତେ କଣ ଦେବି?
କେତେ ମୁଁ ଦେବି? ଯା ଦୁଆର ଦେଇଦେ, ଦୁଆର ଦେଇଦେ।
ଯା ଖିଡ଼ିକି ଦେଇଦେ।
ମା, ଦ୍ୱାରଦେଶ ନିକଟରୁ ଅତିଥିଙ୍କୁ ଫେରାଇବନି ଲୋ।
ନାଇଁ, ନା।
ଅତିଥିଙ୍କୁ ଫେରାଇଲେ ମାଲ ତୁମେ ମାନେ ପ୍ରେତ ମୁଖରେ ପଡିବ।
ଆଚ୍ଛା ଦିଦି, ଆମେ ଫେରେଇବୁ କଣ?
ହଁ।
ଅତିଥି ପରା ମନକୁ ଫେରିକି ପଳଉଛନ୍ତି।
କଣ କହିଲ?
ମନକୁ ଫେରିକି ପଳଉଛନ୍ତି।
ମନକୁ ଯାଉଛନ୍ତି?
ଆମ ଦୁଆରେ ଦେଖିଲେ ମନକୁ ଫେରିକି ପଳଉଛନ୍ତି ଅତିଥି।
ହଁ। ଆଚ୍ଛା ମାଧବ ବାବୁ, ମନକୁ ଫେରିକି ଯିବାର ତ ଗୋଟେ କାରଣ ଥିବ।
ଆଜ୍ଞା। ହଁ।
ଆଚ୍ଛା, କଣ ଦେଖିକିରି ମନକୁ ଫେରିକି ଯାଆନ୍ତି?
ବାରିଆଡେ ବଡ ସିଜୁ ଗଛ ଅଛି ଆମର।
ତମର?
ହଁ।
ଆଚ୍ଛା।
ଖଣ୍ଡିଏ ଲେଖା ଡାଳ ଭାଙ୍ଗି ଦଉଛୁ, ଦୁଆର ମୁହଁରେ ଟାଙ୍ଗି ଦଉଛୁ, ସେ ଅତିଥି ସିଜୁ ଡାଳ ଦେଖିଲେ ପଳଉଛନ୍ତି।
ହଁ। ସିଜୁ ଗଛ କାହିଁକି ଟଣାଯାଏ?
ଯାହାର ଛୁତିକି ଆଇଥିବ ତା ଦୁଆରେ ସିଜୁ ଡାଳ ବନ୍ଧା ହେଇଥିବ।
ସଦାବେଳେ?
ଆମ ଦୁଆରେ 12 ମାସ ଆଗ 12 ଖଣ୍ଡ ଆମେ ବାନ୍ଧିଥାଉ।
ତା ମାନେ ତମର ଦାନ ଧର୍ମ କରିବାରେ ନାହିଁ।
କିଛି ଆମର ତ ନାହିଁ, ଆଉ ଅତିଥି ଦେଖିଲା ମାନେ ଆମ ଦୁଆରୁ ପଳଉଛନ୍ତି ଆଉ।
ଜୀବନ କାଳ ମଧ୍ୟରେ ଦାନ କର, ଧର୍ମ କର।
ହଁ।
ହଁ।
ଆଜ୍ଞା।
ଏ ମା, ଦାନ ଧର୍ମ କରିବା ଲୋ ମା, ନହେଲେ ଜୀବନ କାଳ ମଧ୍ୟରେ ଆମର ମୁକ୍ତି ନାହିଁ।
ହେ। ବାସ୍।
ଅତିଥି ହଉଛନ୍ତି ଭଗବାନଙ୍କ ସହିତ ସମାନ।
ସମାନ।
ଭାଗବତରେ ଜଗନ୍ନାଥ ଦାସ କହିଲେନି?
କଣ କହିଲେ?
କହିଲେ, ଅତିଥି ସ୍ୱୟଂ ନାରାୟଣ, ଇଏ ଶ୍ରଦ୍ଧାରେ
ପୂଜିବା ଚରଣ, ଶ୍ରଦ୍ଧାରେ ପୂଜିବା ଚରଣ, ପୂଜିବା ଚରଣ।
ଆହା, ଯେବେ ତୁ ଦେଖିବୁ
ଅତୀତ ବେଗେ କରିବୁ ଦଣ୍ଡବତ।
ଆହା, ଦେବାର
ଥିଲେ ଯାହା ଦେବୁ,
ନୋହିଲେ
ବନତି ହୋଇବୁ।
ଏଇ ଯାଦ୍ୱାରୁ ଅତିଥି ବାହୁଡ଼େ,
ସେ ଜାଣ ପ୍ରେତ ମୁଖେ ପଡ଼େ।
ଏ ମା, ଅତିଥି ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ଅତିଥି ହେଲେ ବାପା ଭଗବାନଙ୍କ ସହିତ ସମାନ।
ସହିତ ସମାନ।
କହିଲେ, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ
ନାରାୟଣ। ପୂଜିବା ଚରଣ।
ଯେବେ ତୁ ଦେଖିବୁ ବେଗେ କରିବୁ
ଅତିଥ, ଦଣ୍ଡବତ।
ପରିଡ଼ା, ତୁମ ଘରକୁ ଯଦି ଅତିଥି ଆସିଲେ, ଅତିଥିଙ୍କୁ କେଉଁଭଳି ଭାବରେ ତାଙ୍କର ତୁ ସତ୍କାର କରୁଛୁ?
ହଁ। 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 ଆଜ୍ଞା, ଯେତେବେଳେ ଦୁଆରକୁ ଆସିକି ଅତିଥି ପହଞ୍ଚିବେ, ତାକୁ ଠକ ଠକ କି ଭିଡ଼ି ନେଇଯିବି କବାଟକୁ।
ହଁ। ଆଚ୍ଛା।
ଘରେ ବସେଇଦେବି, ପିଢା ଟିକେ ପକେଇଦେବି, ଧାଇଁଯିବି ବଜାରକୁ।
ହଁ।
ନମ୍ବର ୱାନ ଆସ୍କା ଫଟି, ଆମର ବିୟର ସବୁ କିଣି ଆଣିବି, ସେଉ ଫଳମୂଳ କିଣି ଆଣିବି, ଅତିଥି ସଂସ୍କାର କରିବି।
ଦେଖିଲ?
ତୋର ଯେତିକି ପୋଡା ମୁହାଁ ବୁଦ୍ଧି, ତୁ ସେତିକି କଥା କହିବୁ।
ଆଉ କଣ?
ପ୍ରଥମେ ଅତିଥି ଆସିଲେ ଆମର ଧର୍ମ କଣ କରିବା?
କଣ କରିବା କହୁନ?
ଦାଣ୍ଡ ଦୁଆରେ ଅତିଥି ପହଞ୍ଚିଲେ କଣ କରିବା?
କଣ କରିବା?
ବାବା, ଜଳରେ ଟିକେ ପାଦ ଧୌତ କରିବାନି?
ଜଳରେ ପାଦ ଧୌତ କରିବା?
ଆଉ କୋଉଥିରେ କରିବା?
ମୁଁ କହିଲି ସିଧା ଘରକୁ ନେଇଯା ବୋଲି।
ଆରେ ବାବା, ସେଇ ଭାଗବତରେ ଜଗନ୍ନାଥ ଦାସ କହିଲେ।
କଣ କହିଲି?
କହିଲେ, ପବିତ୍ର ଜଳେ ପାଦ ଧୋଇ ଇଏ ଆସନେ ବସା
ଆସନେ ବସାଇଲେ, ଆସନେ ବସାଇଲେ।
ପ୍ରଥମେ ଅତିଥି ଆସିଲେ ବାପା, ଆମେ ଜଳରେ ଟିକେ ପାଦ ଧୌତ କରିବା।
ହଁ। ଆଚ୍ଛା।
କୋଉ ଜଳ?
ପବିତ୍ର ଜଳ କହିଲେ।
ପବିତ୍ର ଜଳ କାହାକୁ କହିବା?
ଆମର ଟ୍ୟୁବୱେଲ ଜଳକୁ।
ହଁ, ଟ୍ୟୁବୱେଲ ପାଣି।
ନହେଲେ ନାଇଁ ପାଉଚ ପାଣି, ନହେଲେ ନାଇଁ ସେ ଯୋଉ ନମ୍ବର ୱାନ ଯୋଉ ଅଛି, ଯୋଉ ଆସ୍କା ଫଟି, ସେଇ ପାଣି, ସେଇଟା ପବିତ୍ର ଜଳ। ଆଉ ପବିତ୍ର ହେଇଯିବ ନା ଆଉ।
ତମ ରଣପୁରିଆଙ୍କର ବୁଦ୍ଧି ପୁରା ସେତିକି।
କଣ ସେତିକି ଆଜ୍ଞା?
ସେଇ କଥା କହିବୁ।
ଆଉ ହଁ।
ଏ ପୁଅ, ପବିତ୍ର ଜଳ କହିଲେ ବାପା ଗଙ୍ଗା ଜଳକୁ ଆମେ ବୁଝିବୁ।
ଗଙ୍ଗା ଜଳ।
ଏ ମା, ଆମେ କହିବା ଗଙ୍ଗା ଯେଉଁଥିରେ ପଡିଯାଏ ସବୁ କିଛି ପବିତ୍ର ହୋଇଯାଏ।
ହଁ। ଆଚ୍ଛା।
ଆଚ୍ଛା, ଗଙ୍ଗା କେଉଁଠି?
ଗଙ୍ଗା?
ହଁ।
ଗଙ୍ଗା ତ 4 ମାସ ହେଲା ସୁରାଟ ଯାଇଛି ଆଜ୍ଞା। ଆଉ
ସିଏ ନୁହଁ ରେ।
ଗଙ୍ଗା 4 ମାସ ସୁରାଟ ଯାଇଛି ଆଜ୍ଞା।
ତୁ ଯାଉନୁ ତା ସାଙ୍ଗରେ?
ଆଉ କୋଉ ଗଙ୍ଗା କଥା କହୁନ୍ତି?
ମାଲୋ, ଗଙ୍ଗା ହେଲେ କଲିକତାରେ ଗଙ୍ଗା।
ହଁ। ଓହୋ, କଲିକତା।
ଆମ ଘରକୁ ଯଦି ଅତିଥି ଆସିବେ, ଆମେ କଣ କୁଣିଆଙ୍କୁ ବସେଇକି ଯିବା କଲିକତା? ତାହେଲେ କରିବା କଣ?
କଣ କରିବା?
କଣ କରିବା?
କଣ କରିବା କହୁନ?
ହଁ।
ହଁ।
ଭାଗବତ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ମନ ନିର୍ମଳ ଯାର ଦେହି ଉଦ୍ଧବ
ହଉ।
ଗଙ୍ଗା ଜଳ ସେଇ, ଉଦ୍ଧବ ଗଙ୍ଗା ଜଳ ସେଇ, ଉଦ୍ଧବ ଗଙ୍ଗା ଜଳ ସେଇ।
କହିଲେ ମନ ନିର୍ମଳ ଯାର ଦେହି।
ମନ ନିର୍ମଳ।
ଏ ବାପା, ପବିତ୍ର ଜଳ କିଏ?
ହଁ। କିଏ ଆଜ୍ଞା?
ନା ଏ ମନ ରୂପକ ଯେ କୌଣସି ଜଳରେ ଆମେ ପାଦ ଧୌତ କରିବା, ମାନେ ମନଟା ପବିତ୍ର ଥିବା ଦରକାର।
ପବିତ୍ର।
ନାଇଁ କି?
ହଁ।
ଯଦି ମନଟା ବାପା ଗୁଡାଏ ମନ ଭିତରେ ଗର୍ବ ଅହଙ୍କାର ଏସବୁ ଥିବ, ଆମେ ଯେକୌଣସି ଜଳରେ ପାଦ ଧୌତ କଲେ ବି ବାପା ସେ କେବେ ଆଜ୍ଞା ପବିତ୍ର ଜଳ ହେଇପାରିବ
ହଁ। ହଁ।
ହବନି, ହବନି।
ମାଇ ଗଡ୍।
ନାଇଁ ରେ ପୁଅ।
ଆଜ୍ଞା।
ତାହେଲେ ଅତିଥିଙ୍କୁ ପବିତ୍ର ଜଳରେ ପାଦ ଧୋଇ ବାପା ଅତିଥିଙ୍କୁ ଆଜ୍ଞା ଘରକୁ ଆଣି ସସମ୍ମାନ ସହକାର ସତ୍କାର କରିବା ଅତିଥିଙ୍କର।
ହଁ। ବେଶ। ହଁ। ଦରକାର।
ଅତିଥି ହେଲେ ଭଗବାନଙ୍କ ସହିତ ସମାନ।
ସମାନ।
ଅତିଥିଙ୍କୁ ମାଲ ଦ୍ୱାର ଦେଶ ନିକଟରୁ କେବେ ହେଲେ ନିରାଶ କରିବା ନାହିଁ।
ନାଇଁ, ନାଇଁ।
ଆଜି ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ବେଶକୁ ଧାରଣ କରି।
ହଁ।
ପଚାରୁଛନ୍ତି, ମା ଅନୁସୂୟା, ଆପଣ କିଏ ସେ ବୋଲି ପରିଚୟ ପଚାରୁଛନ୍ତି।
ହଁ। କିଏ ସେ?
ଯେତେବେଳେ ଆଜି ପରିଚୟ ପଚାରି ଯାଇଛନ୍ତି, ଏ ମା,
ଏ ହେଇ।
ହଁ।
ସେ ହେଲା ଜଣେ ନାରୀ।
ହଁ ଆଜ୍ଞା।
ନାଇଁ କି?
ହଁ।
ପତିବ୍ରତା ନାରୀ।
ନାରୀ।
ଆଜି ସ୍ୱାମୀ ନାହାନ୍ତି, ତପସ୍ୟାରେ ରତ ଅଛନ୍ତି।
ନାହାନ୍ତି, ହଁ।
ନାରୀ ଆଜି ଚିନ୍ତା କରୁଛି ମନ ମଧ୍ୟରେ, ଆଜି ମୁଁ ଏକାକୀ ପୂଜାର୍ଚ୍ଚନା ଧରିଥିବା ସମୟରେ ଏ ତିନି ପୁରୁଷ କିଏ ସେ?
କଣ ଆଜ୍ଞା? ହଁ। ବେଶ।
ଯେତେବେଳେ ଆଜି ପରିଚୟଟା ପଚାରି ଦେଇଛି,
ହଁ।
ସେପଟେ ଆଜ୍ଞା ଶୂନ୍ୟବାଣୀ ହୋଇଛି ଆଜ୍ଞା ଅତ୍ରି ମୁନିଙ୍କୁ। ପତ୍ନୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଆଜ୍ଞା ତିନି ବ୍ରାହ୍ମଣ। ବାପା ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲେ ମା, ଆଜି ତମ ନିକଟରେ ଆମେ ପହଞ୍ଚିଛୁ, ନା କଣ ମାଗିବାକୁ ଆସିଛନ୍ତି ମାଗନ୍ତୁ।
ବେଶ। ହଁ। ହଁ। ହଁ।
ମା କହିଲେ ତୁମେ ମତେ ଯାହା ମାଗିବ ମୁଁ ଦେବି।
ଦେବି।
ତୁମେ ଆଜ୍ଞା ସତ୍ୟ କର, ତାପରେ ଯାଇ ଆମେ ଦେବୁ। ଏ ବାପା, ଜୀବନ କାଳ ମଧ୍ୟରେ ବାପା ସବୁବେଳେ ଆଜ୍ଞା ସତ ପଥରେ ଯିବା ପାଇଁ ପଡିବ, ଧର୍ମ ପଥରେ ଯିବା ପାଇଁ ପଡିବ,
ପଡିବ।
ପଡିବ।
ଅଧର୍ମ ପଥରେ ଯିବା ନାହିଁ, ଅସତ୍ୟ ପଥରେ ଯିବା ନାହିଁ।
ନା।
ନା, ନା।
ଯଦି ଅସତ୍ୟ ପଥରେ ଯିବା ତେବେ ରେ ପୁଅ ଆମେ ନର୍କରେ ପଡିବା।
ହଁ ହଁ।
କହିଲେ ସତ୍ୟ ପଥେ ଧର୍ମ ପଥେ ଘେନି ଯା
ମତେ
ଭସା ପରାଣ ମୋର
ତବ ପ୍ରେମ
ପ୍ରଭୁ ପରମ ଶରଣ,
ପ୍ରଭୁ ପରମ ଚରଣ,
ଏ ଜୀବନ ଶ୍ରୀ ଚରଣେ
କଲି ଲକ୍ଷ୍ୟ କରିବେ ହେ ମୋର ସର୍ଜନ ମଣ୍ଡଳୀ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସା ପରାଣ ମୋର ତବ ପ୍ରେମ ସ୍ରୋତରେ। ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଜୀବନ କାଳ ମଧ୍ୟରେ ସତ୍ୟ ପଥରେ ଯିବା, ଧର୍ମ ପଥରେ ଯିବା, ଅଧର୍ମ ପଥରେ ଯିବା ନାହିଁ।
ହଁ। ବାସ୍। ହଁ। ନାହିଁ।
ସଦା ସର୍ବଦା ସତ୍ୟ ପଥରେ ଗଲେ ଆମ୍ଭେମାନେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହେବାରେ।
ହଁ।
ଆଜି ଚିନ୍ତା କରିବା ସମୟରେ ଅନୁସାରେ ସତ୍ୟ କରିଛନ୍ତି, ମାଲ ତ୍ରିବାର ସତ୍ୟ କରିଛନ୍ତି, ଯାହା ମାଗିବେ ଆଜ୍ଞା ଦେବେ। ବାପା ମାଗିଛନ୍ତି କଣ ନା ଆଜି ବାପା ତିନି ଦେବତା, ବାପା ଜଣେ ଯେ କି ସ୍ତନ୍ୟପାନ କରିବା, ଆଲିଙ୍ଗନ କରିବା, ଆଉ ଜଣେ ଆଜ୍ଞା ଚୁମ୍ବଦାନ କରିବ।
ଆଜ୍ଞା। ହଁ। ହଁ। ବାସ୍।
ସେତେବେଳେ ଆଜ୍ଞା ଶୂନ୍ୟବାଣୀ ହୋଇଛି ଅତ୍ରିମୁନିଙ୍କ ଗାନରେ। ପତ୍ନୀଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ତିନି ଦେବତା। ଏପଟେ ଆଜ୍ଞା ତିନି କଅଁଳା ଶିଶୁକୁ ଧାରଣ କରିବେ ବୋଲି ମନ ମଧ୍ୟରେ ଚିନ୍ତା କରି ସାରିଛନ୍ତି। ଜଣେ ଆଜ୍ଞା ସ୍ତନ୍ୟପାନ, ଜଣେ ଆଜ୍ଞା ଚୁମ୍ବଦାନ, ଆଉ ଜଣେ ଆଜ୍ଞା ଆଲିଙ୍ଗନ। ବାପା କରିବେ କେମିତି? କହିଲେ ତୁମେ ଯଦି ତିନି ଜଣ କଅଁଳା ଶିଶୁ ହେବ, ତାହେଲେ ଜଣକୁ ମୁଁ ସ୍ତନ୍ୟପାନ, ଜଣକୁ ଆଲିଙ୍ଗନ, ଆଉ ଜଣକୁ ଚୁମ୍ବଦାନ ଦେବି।
ବାସ୍। ହଁ। ହଁ।
ଆଜି ତିନି ବ୍ରାହ୍ମଣ ବାପା ତିନି କଅଁଳା ଶିଶୁ ଆଜ୍ଞା ହୋଇଯାଇଛି।
ହଁ। ହୋଇଗଲି।
ଏପଟେ ଆଜ୍ଞା ଅନୁସୟାଙ୍କ ନିକଟରେ ସ୍ତନ୍ୟପାନ, ଆଲିଙ୍ଗନ, ଚୁମ୍ବଦାନ କରୁଛନ୍ତି।
ହଁ। ବେଶ।
ବାପା ଦୋଳିରେ ଆଜ୍ଞା ଝୁଲେଇ ଦେଇଛନ୍ତି। ଏ ମା, ଦୁନିଆରେ ମାଟା ସବୁଟା ସହିଯାଏ ନାଇଁ କି?
ହଁ। ହଁ। ସହିଯାଏ। ହଁ ଆଜ୍ଞା।
ମା ଯାହା ସହିଯାଏ ଦୁନିଆରେ ଆଉ କିଏ ସହିପାରିବ?
ନା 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 ନା।
ମା ହେଉଛି ଦୁନିଆରେ ବଡ।
ହଁ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି।
ଗରୀୟସୀ।
ଆପଣ ମାନଙ୍କର ନୟାଗଡ଼ ଜିଲ୍ଲା କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହିଲେ।
କଣ କହିଲେ?
କଣ କହିଲେ ନା ଦୁନିଆରେ ମାଟା ଭଲ ଜିନିଷଟା ପାଇଲେ ସାଇତିକି ରଖିବ।
କଣ?
ବାପା ଆଉ କେହି ଆଜ୍ଞା ସାଇତିକି ରଖିବେନି।
ନାଇଁ ନାଇଁ ନାଇଁ।
ମା ଚାହିଁଲେ ନିନ୍ଦା ଅପବାଦ ଦୁଃଖ ସୁଖକୁ ସବୁ ଆଜ୍ଞା ନିଜ ଛାତି ଭିତରେ ସହିବ। ନାଇଁ କିଲୋ ମା?
ହଁ। ହଁ।
ତାହେଲେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କଣ କହିଲେ?
କଣ କହିଲେ?
ଭଲ ଜିନିଷଟେ ପାଇଲେ ଜନନୀ, ଭଲ ଜିନିଷଟି ପାଇଲେ ଜନନୀ, ମୋ ପାଇଁ ଟିକିଏ
ସାଇତିବ, ମୋ ପାଇଁ ଟିକିଏ ସାଇତିବ, ମୋ ପାଇଁ ଟିକିଏ ସାଇତିବ, ମୋ ପାଇଁ ଟିକିଏ ସାଇତିବ।
ଭାରିଯା କହିବ ବାହାରେ ମୋ ସ୍ୱାମୀ
କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ମା ଆଜ୍ଞା ଯଦି ଭଲ ଜିନିଷଟେ ପାଇବ ସାଇତିକି ରଖିବ।
ହଁ ଆଜ୍ଞା।
ସ୍ତ୍ରୀ ଆଜ୍ଞା କଣ କହିବ?
ସ୍ୱାମୀ ମୋର ପାଲାକୁ ଯାଉନ୍ତି, କେତେ କଣ ଖାଉଥିବେ, କେତେ ଚିକେନ ମଟନ, କେତେ ବିରିୟାନୀ, କେତେ କଣ ଖାଉଥିବେ ଲୋ ବୋପା।
ସେତିକି ନୁହେଁ ଆଜ୍ଞା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା,
ଆଉ ଖାଇ ନାହିଁ।
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଭାର୍ଯ୍ୟାକୁ ମାଗିଲେ ଭାରିଯା କହିବ କିଏ ପଚାରୁଛି
ଖା ଖା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ହଁ।
ମା କହୁଥିବ ଖା ଖା।
ମୋ ଧନ କିଛି ଖାଇନାହିଁ ଲୋ।
ସେ ଖାଇଲେ ମା କହିବ ମୋ ଧନ ଖାଇନି।
ଶୁକୁଟା ହେଇଗଲାଣି ମୋ ପୁଅ।
ସ୍ୱାମୀ ଆଜ୍ଞା, ସ୍ତ୍ରୀ ଆଜ୍ଞା କହିବ ମୋ ସ୍ୱାମୀ ଖାଇନାହାନ୍ତି ବୋଲି ବାପା କହିବେ କେବେ?
ନା, I ଏଇନେ ପରା ଖାଇକି ଯାଇଥିଲ, କଂସା ବାସନ ଧୋଇନି, ତମ ପେଟ ଆଡକୁ ନିଆଁ ନାଗି ଯାଉଛି। ଏଇନେ ପରା ଖାଇକି ଯାଇଥିଲ।
ବିଶେଷ ଘୋଷଣା, ଗାୟିକା ମହାଶୟଙ୍କୁ ଅନୁରୋଧ କରିଛନ୍ତି ଅଣାଙ୍କର ବେହେରା, ସେ ଅପରେସନ ହେବା ପାଇଁ ଯାଇଛନ୍ତି, ଭାଡ଼ିଆ ଦାନ କରିଛନ୍ତି ଏବଂ ତାଙ୍କ ନାଁରେ ଗୋଟେ ହରିବୋଲ ଦେବା ପାଇଁ ଅନୁରୋଧ କରିଛନ୍ତି। ସେଇ ମଙ୍ଗଳା ମା, ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କରି ନାଁ ତାଙ୍କରି ପାଖରେ ହରିବୋଲ ଦେଇ ତାଙ୍କର ସଦ୍ଗତି ଜଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଲେ ଭୁଜା ଚୂଡ଼ା ମଣିଜସ୍ୟ ଲଙ୍କା ମରିଚ ମର୍ଦନମ ବିଂଶାର୍ଧେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ନା କଣ? ନା କଣ ତାଙ୍କର ଆଜ୍ଞା? ଅଣାକାର। ହଁ, ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ମା ମଙ୍ଗଳା ସେ ପ୍ରଭୁ କୋଟି କବିଳନାଥ କାଳିଆ ସାନ୍ତ ବଳିଆର ଭୁଜ ଅଣଙ୍କର ବାବୁଙ୍କର ଶରୀର ଯଥାଶୀଘ୍ର ସୁସ୍ଥ କରିଦିଅନ୍ତୁ, ସଦା ସର୍ବଦା ତାଙ୍କ ଶରୀର ଆରୋଗ୍ୟ କରନ୍ତୁ। ମାଙ୍କ ନିକଟରେ ମୋର ଏତିକି ନିବେଦନ, ସଦା ସର୍ବଦା ତାଙ୍କୁ ଯଥାଶୀଘ୍ର ସୁସ୍ଥ କରି ପରିବାରକୁ ଫେରାଇ ଆଣନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି।
ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଲୋ ମା, ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକେ ସାଇଥିବ।
ସାଇଥିବ।
ମା ଭଲ ଜିନିଷଟେ ପାଇଲେ ପୁଅ ପାଇଁ ସାଇତି ରଖିଥିବ।
ହଁ ଆଜ୍ଞା।
ସ୍ତ୍ରୀ କେବେ କହିବନି ସେଠି ଯେ ମୋ ସ୍ୱାମୀ ଖାଇବେ ବୋଲି।
ନା ନା।
ନାଇଁ କିଲୋ ମା?
ନା।
ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସେଥିପାଇଁ କୁହାଯାଇଛି ଜୀବନ କାଳ ମଧ୍ୟରେ ବାପା ମାଙ୍କର ସେବା କରିବା।
ବାସ୍।
ସେବା।
ସେବା କରିବା।
ବାପା ମାଙ୍କର ସେବା କଲେ ମୂଲ୍ୟ ଅଛି।
ମୂଲ୍ୟ ଅଛି।
ନାଇଁ କି? ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ମୂଲ୍ୟ ନାହିଁ ଦେଉଳରେ କହିଲେ ପୂଜି ନାହିଁ ଯେଉଁ ଜନ ମୂଲ୍ୟ ନାହିଁ ଦେଉଳରେ
ଗୃହ ନାରାୟଣ, ଦିଅଙ୍କ ଦର୍ଶନ।
ଯିଏ ଜୀବନ କାଳ ମଧ୍ୟରେ ଗୃହର ଲକ୍ଷ୍ମୀ ନାରାୟଣ ବାପା ମାଙ୍କୁ ଯିଏ ପୂଜା କରେ ନାହିଁ, ମାଲ ଲକ୍ଷେ ଶିବ ପୂଜା କଲେ ବି ଲାଭ କିଛି ନାହିଁ।
ଆଜ୍ଞା। ଲାଭ କିଛି ନାହିଁ।
ସେଇଥି ମା କୁହାଯାଇଛି ନାରୀ ମାନଙ୍କର ଗୋଟେ ଧର୍ମ ମାଲ ଦିନକୁ 4 ଜଣଙ୍କୁ ପ୍ରଣାମ କରିବ।
ହଁ। ସାଢେ ଚାରି ଜଣଙ୍କୁ ପ୍ରଣାମ କରିବେ।
ହଁ।
ସେ ଚାରି ଜଣ କିଏ ସେ ଦିଦି କହିଲେ?
ସତୀ, ସାଧୀ, ପତିବ୍ରତା ନାରୀ।
ହଁ।
ଏ ହଉଛି ଅନୁସୟା।
ବାସ୍।
ମାଲ ତୁମେ ମାନେ ଯଦି ଦିନକୁ 4 ଜଣଙ୍କୁ ପ୍ରଣାମ କରିବ, ଅନୁସୟା ଭଳି ସତୀ, ସାଧୀ, ପତିବ୍ରତା ନାରୀ ମଧ୍ୟ ହେବ।
ହଁ। ଆରେ ଆରେ।
ଆପଣ ମାନଙ୍କର ଦନି ଦାସ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ପ୍ରଥମରେ ଇଷ୍ଟ ଏ ଦେବଙ୍କୁ ପୂଜି ଦ୍ୱିତୀୟ ସ୍ୱାମୀ ବସ ବସ।
ହଁ, ବସୁ।
ତାହେଲେ ଏ ମା ସଂସାର ମଧ୍ୟରେ ମାକୁ କେବେ ନିନ୍ଦା କରିବା ନାହିଁ।
ହଁ। ହଁ। ନା।
ମାତା ନିନ୍ଦା କୁରୁତେ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳ
ଅଧୋଗତି। ଯାନ୍ତି। କୁଳକ୍ଷୟ।
ବାସ୍।
ଯେ ସଂସାରେ ମାକୁ ନିନ୍ଦା କରେ ରୋଗାଗ୍ରସ୍ତରେ ପଡେ, ଯେ ବାପାଙ୍କୁ ନିନ୍ଦା କରେ ଅଧା ବୟସରୁ ଚାଲିଯାଏ, ଯେ ଗୁରୁଙ୍କୁ ନିନ୍ଦା କରେ ସେ ନର୍କରେ ପଡେ।
ହଁ। ଚାଲିଯାଏ।
ଗୁରୁ କାହାକୁ କହିବା?
ଗୁରୁ ଗରୁ ଗୁଡ ରୁ ରୁ ରୁଟି ଇଜୁକଲ ଟୁ ମୋ ପାଟି।
କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଗୁରୁଙ୍କୁ କେମିତି ପାଇବା? କହିଲେ ଧ୍ୟାନ ମୂଳମ ଗୁରୁମୂର୍ତ୍ତି, ପୂଜା ମୂଳମ ଗୁରୁପଦମ, ମନ୍ତ୍ର ମୂଳମ ଗୁରୁ ବାକ୍ୟ, ମୋକ୍ଷ ମୂଳମ ଗୁରୁ କୃପା। ଗୁରୁ କାହାକୁ କହିବା?
ଗୁରୁ
କହିଲେ ଗୁରୁ ଆମ ଦେଶାତ୍ମବୋଧକ ଗୀତର ପଦଟିଏ।
କଣ କହିଲେ?
ଗୁରୁ ଆମ ମାତା ଗୁରୁ ଆମ ପିତା ଗୁରୁ ଯେ ଭାଗ୍ୟ ବିଧାତା
ଗୁରୁ ଯେ ଭାଗ୍ୟ ବିଧାତା, ଗୁରୁ ଯେ ଭାଗ୍ୟ ବିଧାତା,
ଗୁରୁ ଆମ ମାତା,
ଗୁରୁ ଆମ ପିତା, ଗୁରୁ ଯେ ଭାଗ୍ୟ ବିଧାତା,
ଗୁରୁ ଯେ ଭାଗ୍ୟ
ଗୁରୁ ଆଲୋକରେ ଆଲୋକିତ ହୋଇ, ଆଲୋକରେ ଆଲୋକିତ ହୋଇ, ହୋଇଛୁ ଜଗତ ଜିତା,
ଗୁରୁ ହୋଇଛୁ ଜଗତ ଜିତା। କହିଲେ ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା, ଗୁରୁ ଆଲୋକରେ ଆଲୋକିତ ହୋଇ ହୋଇଛୁ ଜଗତ ଜିତା।
ହଁ। ବିଧାତା। ହୋଇ
ଗୁରୁ ହେଉଛନ୍ତି ବାପା, ଗୁରୁ ହେଉଛନ୍ତି ମା, ଗୁରୁ ଯେ ଆଲୋକ ପଥରୁ ବାପା ଅନ୍ଧାର ପଥରୁ ଆଲୋକ ପଥକୁ ଯିଏ ଆମକୁ ଆଣିଛନ୍ତି, ସେ ହେଲା ଆମର ଗୁରୁ।
ବାପା, ମା, ବାସ୍। ଆଜ୍ଞା। ଗୁରୁ।
ଗୁରୁଙ୍କୁ କେବେ ନିନ୍ଦା କରିବା ନାହିଁ।
ନାଇଁ, ନାଇଁ, ନାଇଁ।
ଗୁରୁ ହେଉଛନ୍ତି ପିତା ମାତା ଈଶ୍ୱର ସହିତ ସମାନ।
ସମାନ।
ଏପଟେ ଆଜ୍ଞା ଯେତେବେଳେ ତିନି ଦେବତା ଆଜି ପୁତ୍ର ଛୋଟ ପିଲା ବେଶକୁ ଧାରଣ କରିଛନ୍ତି, ଜଣେ ସ୍ତନ୍ୟପାନ, ଜଣେ ଚୁମ୍ବଦାନ, ଜଣେ ଆଲିଙ୍ଗନ କରିଛନ୍ତି।
ହଁ। ବେଶ। ହଁ।
ହଁ।
ଅତ୍ରିମୁନି ଆଜି ପହଞ୍ଚିଗଲେ।
ହଁ।
ପହଞ୍ଚିଗଲେ ଆସି ଦେବର୍ଷି ନାରଦ, ତିନି ଦେବୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କହିଲେ ଏ ମା, ଦେଖ ଦେଖ, ଆଜି ତମ ନିଜ ଆଖିରେ ପ୍ରକୃତରେ ସତୀ ସ୍ୱାଧୀ ପତିବ୍ରତା ନାରୀ କାହାକୁ କୁହାଯାଏ ଟିକେ ଦେଖ।
ଆଚ୍ଛା।
ବାପା ଯେତେବେଳେ ଚିନ୍ତା କରୁଛନ୍ତି ଆମ ସ୍ୱାମୀ ମାନେ କୁଆଡେ ଗଲେ ବୋଲି ଖୋଜିଲେ।
ହଁ। ହଁ। ବାସ୍।
ଦେବର୍ଷି ନାରଦ ଆଜ୍ଞା କହିଲେ, ତମ ସ୍ୱାମୀ ମାନେ କୋଉଠି ତମେ ଜାଣିପାରୁନ?
କଣ କହିଲେ?
ତମେ ତିନି ଦେବୀ ଆସିଛ, ତମେ ଯଦି ପ୍ରକୃତରେ ସତୀ ନାରୀ, ଆଉ ଗୋଟିଏ ପରୀକ୍ଷା ଅଛି।
ହଁ।
ହଁ।
ଏ ତିନି ଜଣଙ୍କ ମଧ୍ୟରୁ ତମର ପିଲା କିଏ, ତମେ ଏ ତମର ସ୍ୱାମୀ କିଏ ତୁମେ ଚିହ୍ନ।
ଆଚ୍ଛା ଆଚ୍ଛା।
ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ, ତିନି ଦେବୀ ଛିଡା ହେଇଛନ୍ତି।
ହଁ। ହଁ। ଲକ୍ଷ୍ମୀ। ହଁ।
ଅତ୍ରିମୁନି ପହଞ୍ଚି ଗଲେ।
ହଁ, ହଁ।
ବାବା ଦେବର୍ଷି ନାରଦ କହିଲେ, କହିଲେ ତୁମର ଅହଙ୍କାର ବଳରେ ତମେ ନିଜକୁ ଯୋଉ କହୁଥିଲ ମୁକାରପଣ ବଡ ବୋଲି କହୁଥିଲ, ଆଜି ତୁମେ ଏ ତିନି ଜଣ ପିଲାଙ୍କ ମଧ୍ୟରେ ନିଜ ସ୍ୱାମୀକୁ ନିଜେ ବାଛି ନିଅ।
କଣ କହିଲେ? ହଁ। ବାସ୍। ହଁ। ହଁ। ଏହେ।
ବାଲୋ, କେହି ଆଉ ଜାଣିପାରିଲେ ନାହିଁ।
ହଁ। ନାଇଁ, ନାଇଁ।
ଲକ୍ଷ୍ମୀଙ୍କ ପାଖରେ ଆଉ ନାରାୟଣ ନାହାନ୍ତି।
ନାହାନ୍ତି।
ଲକ୍ଷ୍ମୀଙ୍କ ପାଖରେ ଅଛନ୍ତି ଆଜ୍ଞା ଶିବ।
ଶିବ।
ପାର୍ବତୀଙ୍କ ପାଖରେ ଅଛନ୍ତି ନାରାୟଣ।
ହଁ।
ଏ ପାର୍ବତୀଙ୍କ ପାଖରେ ଅଛନ୍ତି କିଏ ସେ ନା ଆଜ୍ଞା ବ୍ରହ୍ମା।
ବ୍ରହ୍ମା।
ଏପଟେ ମାଲୋ ତିନି ଦେବୀଙ୍କର ଅଦଳ ବଦଳ ହେଇଯାଇଛନ୍ତି ସ୍ୱାମୀ।
ହଁ। ହଁ।
ସବୁ ତ ବାଉଳ, ଆଉ ଚିହ୍ନିବେ କେମିତି?
ହଁ। ନାଇଁ ନାଇଁ।
ପହଞ୍ଚିଗଲା ଅତ୍ରିମୁନି ଦେଖୁଛନ୍ତି।
ହଁ, ହଁ।
ଦେବର୍ଷି ନାରଦ କହିଲେ, ଏ ମା, ତମେ ପରା ସତୀ ସ୍ୱାଧୀ ପତିବ୍ରତା ନାରୀ, ଆଉ ତମେ ପତିବ୍ରତା ନାରୀ ହିଁ ତମ ସ୍ୱାମୀ ମାନଙ୍କୁ ତମେ ଚିହ୍ନି ପାରୁନ।
କଣ କହିଲେ? ନାରୀ। ଆଉ
ଆଜି ଏହି ସମୟରେ ଅତ୍ରିମୁନି ବାବା କଲେ କଣ ଆଜ୍ଞା? ନା ଆଜ୍ଞା, ଯେତେବେଳେ ମାଲ ମୁଠାଏ ଆଜି ନେଇକିରି କଣ କଲେ ନା ଜଳ ଟିକେ ନେଇ ଆଜି କରିଛନ୍ତି କଣ ନା ଛିଞ୍ଚି ଦେଇଛନ୍ତି।
ବାସ୍। ହଁ, ହଁ, ହଁ।
ଯେତେବେଳେ ଛିଞ୍ଚି ଦେଇଛନ୍ତି ଜଳ, ଦେଖିଦେଲା ବେଳକୁ ଯେ ଯାହା ସ୍ୱାମୀ ଆଉ କେହି କାହା ପାଖରେ ନାହାନ୍ତି, ସମସ୍ତେ ଅଦଳ ବଦଳ ହେଇଯାଇଛନ୍ତି।
ହଁ। ଏହେ ବାଉଳା।
ଏ କହୁଛ ଅପା, ଆଲୋ ଦେଖିଲୁ ଦେଖିଲୁ,
ଏ
ମୁଁ ମୋ ସ୍ୱାମୀକୁ କଣ ଜାଣିପାରିଲି ନାହିଁ।
ଆଲୋ ହେ।
ଦେବର୍ଷି ନାରଦ କହିଲେ ଯେମିତି କର୍ମକୁ ସେମିତି ଫଳ।
ସେମିତି ଫଳ।
ଯେ ଯେମିତି କରିବ ସେ ସେମିତି ପାଇବ।
ହଁ।
ନାଇଁ କହିଲ ମା?
ହଁ।
ଜଗନ୍ନାଥ ଦାସ ଭାଗବତରେ କହିଲେ, ଯେମିତି କର୍ମ କରିବ ସେମିତି ଫଳ ପାଇବ।
କଣ କହିଲେ? ଫଳ ପାଇବ।
କହିଲା କର୍ମ କରିବ ନାନା ମତେ
ହଉ।
ଫଳିବ କର୍ମରାୟତେ,
ଫଳିବ କର୍ମ।
କହିଲେ କର୍ମ କରିବ ନାନା ମତେ ଫଳିବ କର୍ମରାୟତେ। ଯେମିତି କର୍ମ କରୁଛି ସେମିତି ଫଳ ପାଇବ।
ଫଳ ପାଇବ।
କର୍ମ କରିବ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ପ୍ରାଣୀ
ଏ ମା, ଫଳ ଆଜି ପାଉଛନ୍ତି କି ତିନି ନାରୀ ନା?
ହଁ।
ନିଜେ ଯୋଉ ବଡ ବୋଲି କହୁଥିଲେ ଦେବସଭାରେ, ଆମେ ହଉଛୁ ସତୀ ନାରୀ, ଆମେ ପତିବ୍ରତା ନାରୀ, ଆମେ କେବେ ହେଲେ ଜୀବନରେ ଅସତୀ ହେଇପାରିବୁ ନାହିଁ।
ହଁ। ହଁ। ନାଇଁ, ନାଇଁ।
କିନ୍ତୁ ଆଜି ପରୀକ୍ଷା କରିଦେଲେ ଭଗବାନଙ୍କ ସାମ୍ନାରେ।
ବାସ୍।
ବାବା, ସଂସାରରେ ଯେତେ କର୍ମ ଆମେ କରିବା ଆଜ୍ଞା ଲୁଚିକିରି, ଯେ ଦେଖିବା ବାଲା ଆଜ୍ଞା ଜଣେ ଦେଖୁଛି, ସାକ୍ଷୀ ହେଉଛନ୍ତି ସେଇ।
ଆଜ୍ଞା। ହଁ। ଦେଖୁଛି। ସେଇ।
ନାଇଁ କି ଆଜ୍ଞା?
ହଁ।
ଚିନ୍ତା କରୁଛନ୍ତି ଆଜି କିଏ ସେ?
ହଁ।
ନା ଆଜ୍ଞା ଅତ୍ରିମୁନି ଜଳ ଛିଞ୍ଚି ଦେଇଛନ୍ତି।
ବାସ୍।
ଆଜି ନିଜ ତିନି ଜଣ କିଏ ସେ ନା ଆଜ୍ଞା ବ୍ରହ୍ମା, ନାରାୟଣ, ଶଙ୍କର, ମହାଦେବ।
ଆଜ୍ଞା। ହଁ। ହଁ। ବାସ୍।
ଆଜି ତିନି ଜଣ ନିଜ ଆଜି ରୂପକୁ ଧାରଣ କରିଛନ୍ତି।
ହଁ। ହଁ।
ରୂପକୁ ଧାରଣ କରିବା ପରେ ଆଜି ପାଦ ତଳେ ପଡିଗଲେ ଦେବର୍ଷି ନାରଦଙ୍କର ଆଜି ତିନି ଦେବୀ।
ହଁ।
କହିଲେ ଦେବର୍ଷି, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି।
କ୍ଷମା କର। ଭୁଲ ହେଇଯାଇଛି।
ନାଇଁ କି?
ହଁ।
ହେଲା ଦଣ୍ଡିବା ଶକ୍ତି, ପାଦ ତଳେ କ୍ଷମା ମାଗୁଛନ୍ତି ତିନି ଦେବୀ।
ହଁ।
ଆଜି ଭୁଲ କରିଥିବାର ପ୍ରାୟଶ୍ଚିତ କରୁଛନ୍ତି।
ବାସ୍।
କହିଲେ ଦଣ୍ଡିବା ଶକ୍ତି ଯାର
ଥାଇ
ସେ ପୁଣି
କ୍ଷମା ଆଚରଇ, ସେ ପୁଣି କ୍ଷମା ଆଚରଇ, ସେ ପୁଣି କ୍ଷମା ଆଚରଇ।
ସହଜେ ନାରୀ
ଧର୍ମ ପାଇ, ଧର୍ମ ଧର୍ମ ନ ଜାଣଇ।
ବାପା ପାଦ ତଳେ ପଡ଼ିଆ ଯେ କ୍ଷମା ମାଗୁଛନ୍ତି ତିନି ଦେବୀ।
ହଁ।
କହିଲେ ଦେବର୍ଷ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆଉ ଏମିତି ଭୁଲ ଜୀବନ କାଳ ମଧ୍ୟରେ କରିବୁ ନାହିଁ।
କ୍ଷମା କରିଦିଅ। ନାଇଁ, ନାଇଁ।
ଆମ ସ୍ୱାମୀଙ୍କୁ ମଧ୍ୟ ଆମେ ଅପମାନ କରିଛୁ।
ହଁ।
ଆଜି ଏହି ସମୟରେ ତିନି ଦେବୀ ବାପା କ୍ଷମା ମାଗି ଦେଇଛନ୍ତି।
ବେଶ।
ଆଜି ସତୀ ଅନୁସୟାକୁ ଆଜି କହୁଛନ୍ତି ପ୍ରଭୁ ତାଇ ପରେ କହିଲେ, ଏ ମା, ସତୀ ତୋର ପରାକାଷ୍ଠା ଏତେ ଯେ ତୁ ସତୀ ନାରୀ ଭାବରେ ଆଜି ତୁ ନିଜର ଚାମରଟା ଦିଅ, ପତିବ୍ରତ ସତୀ ସ୍ୱାଧୀବ୍ରତ ନାରୀ ଭାବରେ ଆଜି ତୁ ସମାଜ ଆଗରେ ତୁ ପରିଣତ ହେଇଯାଇଛୁ।
ହଁ। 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 ବାସ୍।
ଏ ମା, ସତୀ ନାରୀ ହେବା ପାଇଁ ହେଲେ ଅନୁସୟା ଠାରୁ ଆମେ କିଛି ଶିକ୍ଷା ପାଇବାକୁ ପଡ଼ିବ।
ହଁ। ଆଜ୍ଞା। ପଡ଼ିବ।